ଫ୍ରେଣ୍ଡସ୍, ମୁଁ ଲିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ 2023ର ନୂଆ ରାସନ କାର୍ଡ଼ର ଲିଷ୍ଟ ଆସିଯାଇଛି। ତାର ଲିଷ୍ଟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ କିମ୍ବା ଆପଣ ନିଜ ରାସନ କାର୍ଡ଼ରେ ଗୋଟେ ମେମ୍ବର ବଢ଼େଇଥିଲେ, ନୂଆ ମେମ୍ବର ଯୋଡ଼ିଥିଲେ, ତାର ନୂଆ ଲିଷ୍ଟ ଆସିଯାଇଛି। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ନିଜ ଫୋନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ର ଲିଷ୍ଟ, ନୂଆ ଆପଣ ଆଡ଼୍ କରିଥିବା ମେମ୍ବରର ନାମ ଚେକ୍ କରିପାରିବେ ଅନଲାଇନ୍ ହୋଇଛି କି ନାହିଁ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏବେ ଏଇ ଚ୍ୟାନେଲ୍ ରେଗୁଲାର ଭିଡ଼ିଓ ଆସିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ତ ପ୍ରଥମେ ଆପଣଙ୍କୁ ଫୁଡ଼୍ ଓଡ଼ିଶା ବୋଲି ସର୍ଚ୍ଚ କରିବାକୁ ପଡ଼ିବ ନିଜ ଫୋନ୍ରେ। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିସାରିଲା ପ୍ରଥମ ଲିଙ୍କ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ୍ରେ ଏଠି କ୍ଲିକ୍ କରିସାରିଲା ପରେ ଆପଣ ଏଇ ପେଜ୍କୁ ପଳେଇ ଆସିବେ, ଯେଉଁ ପେଜ୍ରେ ଆପଣଙ୍କୁ ଟିକେ ବାଁ ପଟକୁ ସ୍କ୍ରଲ୍ କଲା ପରେ ବେନିଫିସିଆରୀ ଲିଷ୍ଟ ଅଫ୍ NFSA 2013 ଲେଖା ଥିବ। ସିମ୍ପଲ୍ ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳକୁ ଆସିଲା ପରେ ଲେଖା ହେଇଥିବ NFSA cards and beneficiary ଗୋଟେ ବକ୍ସ। ସେଇ ବକ୍ସ ଉପରେ ଆପଣ ଏଠି ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ନିଜର ଜିଲ୍ଲା, ତହସିଲ ଆଉ ନିଜ ଡିଲର ନାଁ ଭରିବାକୁ ପଡ଼ିବ। ପ୍ରଥମେ ତ ନିଜର ଜିଲ୍ଲା ଏଠି ଭରି ଦିଅନ୍ତୁ ଆପଣ ଡିଷ୍ଟ୍ରିକ୍ଟ ଫୋଲ୍ଡରେ। ତାପରେ ବ୍ଲକରେ ନିଜର ଯେକୌଣସି ବ୍ଲକ ଆପଣଙ୍କର ଅଛି, ସେ ବ୍ଲକକୁ ଭରନ୍ତୁ। ତାପରେ FS ନିଜ ଡିଲର ନାଁ, ଯେଉଁ ଡିଲର ଆପଣ ଆପ୍ଲାଏ କରିଛନ୍ତି ତାର କୋଡ଼୍ ସହିତ ଜାଗାର ନାଁ ସହିତ ତାଙ୍କର ନାଁ ଏଠି ଆପଣଙ୍କୁ ମିଳିଯିବ। ସିମ୍ପଲ୍ ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ କରନ୍ତୁ। ୱେଟ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ସେଇ ଡିଲର ଅଣ୍ଡରରେ ଯେତିକି ନାମ ଅଛି ବା ଯେତିକି ଲୋକଙ୍କର କାର୍ଡ଼ ଅଛି, ତାଙ୍କର ଲିଷ୍ଟ ଆପଣଙ୍କୁ ଆସିଯିବ। ତ ଏଠି ଆପଣ ନିଜର ନାଁ ଖୋଜନ୍ତୁ। ତଳକୁ ତଳକୁ ସ୍କ୍ରଲ୍ କରି ଖୋଜିଲେ ଆପଣଙ୍କୁ ଏଠି ତାଙ୍କର ମିଳିଯିବ। ନାମ ମିଳିଗଲେ ଆପଣ ଜାଣିବେ ଯେ ଆପଣଙ୍କର କାର୍ଡ଼ ହୋଇଯାଇଛି। ତ ଏଠି ସାଇଡ଼କୁ ସ୍କ୍ରଲ୍ କଲେ ନିଜର ବାପାଙ୍କ ନାମ, ନିଜର ଫ୍ୟାମିଲି ହେଡ଼୍ ମେମ୍ବର, ଆପଣ କେତେ ଜଣ ମେମ୍ବର ଏଠି ଅଛନ୍ତି, ସବୁକିଛି ଆପଣ ଗୋଟି ଗୋଟି କରି ଆପଣ ଏଠି ଚେକ୍ କରିପାରିବେ ଭଲସେ ପୁରା। ତ ଆପଣ ଦେଖିପାରୁଥିବେ ଏଠି 5 କେଜି ରାଇସ୍ ଲେଖା ହେଇଛି। ଯାହା ଯାହା ଆପଣ ଆପ୍ଲାଏ କରିଥିବେ, ସେଇ ଏଠି ଥିବ ଯଦି ଆପଣ କରିଛନ୍ତି। ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି କୌଣସି ଆପଣଙ୍କର କାର୍ଡ଼ ଅଲରେଡ଼ି ଥିଲା, ଆପଣ ନୂଆ ମେମ୍ବରକୁ ଆଡ଼୍ କରିଛନ୍ତି, ତାଙ୍କର ନାମ ଆଡ଼୍ ହେଇଛି ଜାଣିବା ପାଇଁ ସିମ୍ପଲ୍ ବ୍ଲୁ ରାସନ କାର୍ଡ଼ number ଲେଖା ହେଇଛି, ସିମ୍ପଲ୍ ତାର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ସାମ୍ନାରେ ପଳେଇ ଆସିଲା ସେଇ ବ୍ୟକ୍ତିମାନଙ୍କର ନାମ, ଆପଣଙ୍କ ଫ୍ୟାମିଲି ମେମ୍ବର ନାମ। ଯଦି ଆପଣ ଆଡ଼୍ କରିଥିବେ, ତାଙ୍କ ନାଁ ଏଠି ଚଢ଼ି ଯାଇଥିବ, ତାହେଲେ ଆପଣଙ୍କର କାର୍ଡ଼ରେ ନୂଆ ନାଁ ଆଡ଼୍ ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।